ଷ୍ଟୁଡେଣ୍ଟ, ତ ପିଲେ କେମିତି ଅଛ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ପର୍ଟିକୁଲାର ଇଣ୍ଟିଗ୍ରାଲର ଆଉ ଗୋଟେ ଏକ୍ସାଇଟିଂ ଭିଡିଓରେ ସମସ୍ତଙ୍କୁ welcome ହେଲା। ତ ଆମର part 1, part 2, part 3 video already upload ହେଇସାରିଛି। ଦେଖିନ ଯଦି ଫଟାଫଟ ଦେଖିଦିଅ, ମୁଁ ଗ୍ରୁପରେ ସେୟାର କରିସାରିଛି ହେଲା। ଏବେ ଦେଖ, ଆମେ କଣ ଦେଖିବା? ମିକ୍ସ କେସ୍ ଦେଖିବା। ତ ମିକ୍ସ କେସ୍ କଣ ଦେଖ ଷ୍ଟୁଡେଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚିନରେ କଣ କେସ୍ 1 ବି ଅଛି। ଏଇଟା ଯେମିତି କେସ୍ 1 ଅଛି, କେସ୍ 2 ଅଛି, ଏଇଟା କେସ୍ 2 ଅଛି, କେସ୍ 3 ବି ଅଛି। ତ କେସ୍ 1 ଅଛି, କେସ୍ 3 ଅଛି, ତ ଏମିତି ସବୁ ମିକ୍ସ ହେଇକି ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପର କ୍ୱେଶ୍ଚିନ୍କୁ ଆମେ କେମିତି କରିବା ଦେଖିବା, ବୁଝିପାରିଲ ପିଲେ? ଏଇ ଟାଇପର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ହେଲା। ତ ଦେଖ, କିଛି ନାହିଁ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ସେମ୍ ପ୍ରୋସିଜରରେ ହିଁ ହବ। ତ ଖାଲି କେମିତି ହବ ଦେଖ ଷ୍ଟୁଡେଣ୍ଟ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି d square plus 5d plus 6 whole into y is equal to e to the power minus 2x plus sin x। ଏଇଟା ଦେଇଛି ପିଲେ କ୍ୱେଶ୍ଚିନ୍, ବୁଝିପାରିଲ? ତ କଣ କରିବା ଦେଖ ହେଲା। ତ ଆମେ କଣ କରିବା? ଏଇଟାକୁ ମୁଁ ନେଇଯାଉଛି PI 1, ଏଇଟାକୁ ନେଇଯାଉଛି PI 2। ତ ଦିଟାକୁ ମୁଁ ଇଣ୍ଡିଭିଜୁଆଲ କରିକି କରିବି ହେଲା। ତ PI 1, ବୁଝିପାରିଲ ପିଲେ? PI 1, ତ PI 1, PI 2 କରିକି ଅଲଗା ଅଲଗା କରିକି କରିବ। ତ ଫର୍ମୁଲା କଣ? 1 by question d square plus 5d plus 6 as it is into e to the power minus 2x ହେଲା। ତ e to the power ଅଛି ମିନ୍ସ ଇଏ ହଉଛି ଆମର କଣ କେସ୍ 1। ତ କେସ୍ 1 ଆମର କଣ ପୁଟ୍ କରାଯାଏ ଷ୍ଟୁଡେଣ୍ଟ? D ଜାଗାରେ a put କରାଯାଏ। ତ that means ମୁଁ d ଜାଗାରେ କେତେ ପୁଟ୍ କରିବି? A ହଉଛି ମୋ କେସ୍ରେ କେତେ? -2। ତ d ଜାଗାରେ ମୁଁ -2 ପୁଟ୍ କରିବି। ତ 1 ବାଇ -2 ର square plus 5 into -2 plus 6, ଠିକ ଅଛି? ତ e to the power minus 2x। ତ 1 ବାଇ -2 ର ସ୍କୋୟାର ହେଇଗଲା 4। ଏଇଟା ହେଲା କେତେ? 5 ମାଇନସ୍ 2, ତ -10 ପ୍ଲସ୍ 6, ତ କେତେ ହଉଛି? E to the power minus 2x। ତ ତମେ ଦେଖିପାରୁଥିବ ପିଲେ, 4 plus 6 10, 10 minus 10 କଣ ହେଉଛି? 0। ତ କଣ ଲେଖିବା? କେସ୍ is failure ହେଲା, କେସ୍ is failure ହେଲା। ତ କଣ କରିବା ଏବେ? ଏମିତି ଡାଇରେକ୍ଟ ମେଥଡରେ ହେଇପାରିବ ନାହିଁ। ତ କଣ କରିବା ଆମେ? ୟାର ଡେରିଭେଟିଭ କରିବା, ୟାର ଡେରିଭେଟିଭ କରିବା ହେଲା। ତ ଚାଲ ଲେଖିଦିଅ ଆଉ ଥରେ କଣ ଅଛି। 1 by d square plus 5d plus 6 ମୁଁ ଲେଖିଦେଲି e to the power minus 2x ହେଲା। ତ କଣ କରିବି? ତଳର ଡେରିଭେଟିଭ। ତ ତଳର ଡେରିଭେଟିଭ କେତେ ହବ? 2d plus 5। ଯଦି ତ କଣ ଥରେ ଡେରିଭେଟିଭ କଲ ତ ଅଟୋମେଟିକାଲି ଗୋଟେ କଣ x multiply ହେଇଯିବ ହେଲା। ତ e to the power minus 2x, ତ ଠିକ ଅଛି। ତ x କୁ ବାହାର କରିଦିଅ। ତ 1 by 2d plus 5 integration of e to the, sorry, 2d plus 5 e to the power 2x। ପୁଣି d ଜାଗାରେ କଣ ପୁଟ୍ କରିବ? ପୁଣି d ଜାଗାରେ କଣ ପୁଟ୍ କରିବ ଷ୍ଟୁଡେଣ୍ଟ? -2 ପୁଟ୍ କର। ତ d ଜାଗାରେ ଏଗେନ୍ -2 ପୁଟ୍ କରିବା। ତ x କୁ x ରହିଲା, 1 by 2 into minus 2 plus 5 e to the power minus 2x, ଠିକ ଅଛି ପିଲେ? ତ x କୁ x ରହିଲା, 1 ବାଇ ଏଟା କେତେ? Minus 4 plus 5 e to the power minus 2x। ତ x କୁ x ରହିଲା, 1 by 5 minus 4 ତ ହେଇଗଲା ତୁମର 1 ବାଇ, ତ 1 by 1 e to the power minus 2x। ତ 1 by 1 ମତଲବ ସେଇ 1 ହିଁ। ତ x e to the power minus 2x, ଇଏ ହେଲା ତମର PI 1। ନେକ୍ସଟ ଆମେ କଣ କରିବା? PI 2। କେତେ କଣ କରିବା? PI 2 କୋଉଟା ବାହାର କରିବା? PI 2 ହେଲା। ତେମିତି କରି କଣ PI 1 ବାହାର କଲୁ, PI 2 ବାହାର କଲୁ, ଲାଷ୍ଟ ଦିଟାକୁ ଆଡ୍ କରିଦବା, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହଉଛି ତମର ପ୍ରୋସିଜର ହେଲା। ତ ପୁଣି again 1 by question d square plus 5d plus 6 ଲେଖିଦେଲି into sin x, into sin x। ତ ଏଠି ଆମର କଣ ପୁଟ୍ କରାଯାଏ ଷ୍ଟୁଡେଣ୍ଟ କେସ୍ 2 ରେ? D square ଜାଗାରେ ମାଇନସ୍ ଏ ସ୍କୋୟାର, ମତଲବ ଡି ସ୍କୋୟାର ଜାଗାରେ ମାଇନସ୍ ଏ କେତେ ଷ୍ଟୁଡେଣ୍ଟ? x ର କୋଏଫିସିଏଣ୍ଟ କେତେ? 1, ତ ମାଇନସ୍ 1। ତ ଡି ସ୍କୋୟାର ଜାଗାରେ ମୁଁ ମାଇନସ୍ 1 ବୋଲି ପୁଟ୍ କରିବି ହେଲା। ତ 1 ବାଇ ଡି ସ୍କୋୟାର ଜାଗାରେ କଣ ପୁଟ୍ କରିବି? ମାଇନସ୍ 1, ମାଇନସ୍ 1 କେବଳ ଡି ସ୍କୋୟାର ଜାଗାରେ ପ୍ଲସ୍ 5d plus 6, ଠିକ ଅଛି, ଇଣ୍ଟୁ ସାଇନ୍ x। ତ 1 ବାଇ ଏଟାକୁ କଣ ଲେଖିବି? 5d 6 minus 1, ତ that is your plus 5। କେତେ? 6 ମାଇନସ୍ 1 କେତେ ହେଲା? 5। ଏଠି ରହିଲା ସାଇନ୍ x, ଠିକ ଅଛି ପିଲେ? ଦେଖ, ଏଠି ସାଇଡରେ କରିଦଉଛି, ଟିକେ ପେପର ବଞ୍ଚେଇଦେବା ହେଲା। ତ ଏଠି କଣ ହଉଛି? ତ ମତେ ଯେମିତି କରି କଣ କରିବାର ଷ୍ଟୁଡେଣ୍ଟ, ତମର ଯେମିତି ବି କରିକି ଡି ସ୍କୋୟାର କ୍ରିଏଟ୍ କରିବାର ଅଛି। ତ ମୁଁ କଣ କରୁଛି ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଗୋଟେ କାମ କର, ଏଠି 5ଟା କମନ ଯାଉଛି। ତ 1 ବାଇ 5 କୁ ଫାର୍ଷ୍ଟ ନେଇଯାଅ କମନ। 1 ବାଇ କେତେ ରହିଲା? ଡି ପ୍ଲସ୍ 1, ଏଟା ହେଲା ସାଇନ୍ x, ଏଟା ହେଲା ସାଇନ୍ x ହେଲା। ତ 1 ବାଇ 5, ତ କଣ ଅଛି? 1 ବାଇ ଡି ପ୍ଲସ୍ 1। ତାକୁ ରେସନାଲାଇଜ କରିବା। କାହିଁକି ରେସନାଲାଇଜ ଯେପର୍ଯ୍ୟନ୍ତ ନ କରିବା, ଆମକୁ ସାଇନ୍ କସ୍ କ୍ୱେଶ୍ଚିନ୍ ଅଛି ମାନେ ଯେମିତି ବି କରିକି ଆମକୁ ତଳେ କଣ ଦରକାର? ଡି ସ୍କୋୟାର ଦରକାର ହେଲା। ତ କେବଳ କଣ ଅଛି ଆମର? ଡି ଅଛି। ତ ଡି ସ୍କୋୟାର କରିବା ପାଇଁ ମୁଁ କଣ କଲି? ରେସନାଲାଇଜ କଲି। ତ ଡି ମାଇନସ୍ 1 ଇଣ୍ଟୁ କଲି, ଡି ମାଇନସ୍ 1 ଡିଭାଇଡ କଲି, ବୁଝିପାରିଲ ପିଲେ? Into sine x।
ତ 1/5 ଉପରେ d minus 1 into 1 ହେଇଗଲା ତମର d minus 1। ତଳେ କେତେ ହଉଛି? ତଳେ କେତେ ହଉଛି ଷ୍ଟୁଡେଣ୍ଟ ଆମର? A plus b, a minus b, ତ a square minus b square ହେଲା, a square minus b square, ଠିକ ଅଛି, ଇଣ୍ଟୁ sin x, ଠିକ ଅଛି। A square minus b square into sin x ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ସବୁ କ୍ୱେଶ୍ଚିନ୍ କ'ଣ ଲଙ୍ଗ କ୍ୱେଶ୍ଚିନ୍, ତ ଲଙ୍ଗ ଟାଇପ୍ରେ ହିଁ ତମର ଆସିବ, ତ ସେଥିପାଇଁ ଟିକେ ଲମ୍ବା ହିଁ ରହିବ ହେଲା। ତ କେତେ ରହିଲା ଆମର, କେତେ ବଞ୍ଚିଲା ଟିକେ ଦେଖିଦିଅ। 1/5 ଉପରେ d minus 1, ଉପରେ ତମର କେତେ ପିଲେ? D minus 1 divided by ତଳେ କେତେ ଅଛି ଷ୍ଟୁଡେଣ୍ଟ ଆମର? D square minus 1। ତ ଡି ସ୍କୋୟାର ଜାଗାରେ କ'ଣ ପୁଟ୍ କରିବା? ଡି ସ୍କୋୟାର ଜାଗାରେ ଆମେ ମାଇନସ୍ 1 ପୁଟ୍ କରିବା। ତ ଡି ସ୍କୋୟାର ଜାଗାରେ ମାଇନସ୍ 1 ପୁଟ୍ କଲେ ମାଇନସ୍ 1 ମାଇନସ୍ 1 କେତେ ହେଇଯିବ? ମାଇନସ୍ 2। କେତେ ହେଇଯିବ ପିଲେ? ମାଇନସ୍ 2 ହେଲା। ତ ତଳେ କେତେ ହେଇଗଲା ତମର? Minus 2 into sin x। ତ ଫାଇନାଲ କେତେ ହେଉଛି ଏଇଟା? Minus 1/10 d minus 1 into sin x into sin x ହେଲା। ତ ଦେଖ, ୟାକୁ ଏବେ ଲାଷ୍ଟ ଫାଇନାଲ କେମିତି ସଲ୍ଭ କରିବ? 1/10 କ'ଣ ଲେଖିବା? D of sin x, ମତଲବ ଡେରିଭେଟିଭ ଅଫ sin x। ତ ସେ ହେଇଗଲା ପିଲେ ଆମର cos x minus 1 into sin x ହେଉଛି ତମର sin x ହେଲା। ତ ଏତିକି ହେଲା ଆନ୍ସର। ଯଦି ତମେ ମାଇନସଟା ଭିତରେ ମଲ୍ଟିପ୍ଲାଏ କରିଦଉଛ, ତ 1/10 କେତେ ହବ? Minus cos x plus sin x ହେଲା। ତ 1/10, ସେ sin x ଟାକୁ ଆଗରେ ଲେଖିଦିଅ, sin x minus cos x ହେଲା। ତ ଇଏ ହେଲା ତମର PI 2। ତ ଫାଇନାଲ PI କ'ଣ ହବ ଷ୍ଟୁଡେଣ୍ଟ? ଫାଇନାଲ PI କ'ଣ ହବ ତମର? PI 1 plus PI 2 ହେଲା। ତ PI 1 ଆମର କେତେ ବାହାରିଥିଲା? PI 1 ଦେଖ ଷ୍ଟୁଡେଣ୍ଟ, ଆମର x into e to the power minus 2x। କେତେ ବାହାରିଥିଲା? X e to the power minus 2x plus PI 2 କେତେ? 1/10 sin x minus cos x ହେଲା। ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲେ? ତ ଦେଖୁଛ, ଟିକେ କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି, ତ ଅବଭିୟସଲି ଲମ୍ବା ତ ରହିବ, କାହିଁକି କ'ଣ ଏଇଟା ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ହେଲା। ତ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତ ଅବଭିୟସଲି ଟିକେ ଲମ୍ବା ରହିବ। ଏଇଥିରୁ ତୁମର କ'ଣ 6 ମାର୍କସର କ୍ୱେଶ୍ଚିନ୍ ଆସିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, y double dash plus 4y dash plus 4y। ତ ଏଇ ଟାଇପ୍ର ଫର୍ମରେ ବି କ୍ୱେଶ୍ଚିନ୍ ଲେଖାଯାଏ ହେଲା। ତ ଫେର ଦେଖ, ମୁଁ କହିଦଉଛି କେମିତି କ'ଣ ଦେଇଛି। Y double dash plus 4y dash plus 5y is equal to x plus sin 2x, x plus, sorry, x plus cos 2x। ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ କେମିତି କରିବା ଦେଖ ହେଲା। ତ ଏଇ କ୍ୱେଶ୍ଚିନ୍ର ମିନିଂ ଆକୁ ଏମିତି ବି ଲେଖିପାରିବା ଆମେ, d square 4d plus 5 whole into y is equal to x plus cos 2x। ବୁଝିପାରିଲ ପିଲେ? ତ ଯାହା ବି କ୍ୱେଶ୍ଚିନ୍ ଥାଉ, କ୍ୱେଶ୍ଚିନ୍କୁ ସଦାବେଳେ ଏଇ ଫର୍ମରେ ଲେଖିଦେବ, ଏଇ ନୋଟେସନ ଫର୍ମରେ ଲେଖିବ ହେଲା। ତ ଚାଲ, ଏଟାକୁ ଆମେ କ'ଣ କରିବା? PI 1 ଆଉ ଏଟାକୁ ମୁଁ PI 2 ହେଲା, ଇଣ୍ଡିଭିଜୁଆଲ କରି କରି ସଲ୍ଭ କରିବା ହେଲା। ଚାଲ, ତ PI 1 ବାହାର କରିବା। କ'ଣ କରିବା? PI 1, ତ 1 by d square plus 4d plus 5 into x into x ହେଲା। ତ ତମେ ଜାଣିଛ ଏଇଟା ହଉଛି କେସ୍ 3। ତ କେସ୍ 3 ମତେ ତଳେ ଯେମିତି ବି କରି ଗୋଟେ 1 ଦରକାର। କ'ଣ ଦରକାର? 1 ଦରକାର। ତ ମୁଁ କ'ଣ କଲି? 1/5 ନେଇଗଲି କମନ, ତ d square plus 4d by 5 plus 1। ବୁଝିପାରିଲ ପିଲେ? ଏତିକି ରହିଲା ହେଲା। ତ 1/5 ବାହାରିଗଲା, ଏଠି କରିଦଉଛି। ତ କ'ଣ ହେଲା? 1/5 ଗଲା ବାହାରି, ତ 1 ବାଇ ଏଟାକୁ ମୁଁ ସିଧା କରିକି ଲେଖିଲେ 1 plus d square plus 4d by 5 ହୋଲ୍ରେ କ'ଣ ରହିଲା? ଏକ୍ସ ହେଲା। ଏବେ ଏଇ ଟର୍ମଟାକୁ ଉପରକୁ ନେଇଯିବା, 1/5। ତ କ'ଣ ହେବ student? 1 plus d square plus 4d by 5 ଟୋଟାଲର କ'ଣ ହେଇଯିବ? ଇନଭର୍ସ ଇଣ୍ଟୁ ଏକ୍ସ। କ'ଣ ହେଇଗଲା? ଇନଭର୍ସ ଇଣ୍ଟୁ ଏକ୍ସ ହେଲା। ଏବେ ଦେଖ ପିଲେ, ଏଟା 1 ପ୍ଲସ୍ ଏକ୍ସ ର ଇନଭର୍ସ ଫର୍ମୁଲା। ତ ମୁଁ ଆକୁ ପ୍ରିଭିୟସ୍ କ୍ଲାସରେ ହିଁ ବତେଇଥିଲି 1 ପ୍ଲସ୍ ଏକ୍ସ ର ଇନଭର୍ସ। ତ ଫର୍ମୁଲା କ'ଣ? 1 minus x plus x square। ଏଇ ଫର୍ମରେ ତମକୁ ଏକ୍ସପାଣ୍ଡ କରିବା ହେଲା। ଏବେ ଏଇ ଫର୍ମରେ ଏକ୍ସପାଣ୍ଡ କରିବା ଦ୍ୱାରା ଏକ୍ସ ର ପାୱାର କେତେ ଅଛି? ଏକ୍ସ ର ପାୱାର 1 ଅଛି। ତ ମୁଁ କହିଥିଲି ଏକ୍ସ ର ଯେତିକି ପାୱାର ରହିବ, ତାଠୁ ଗୋଟେ extra term, number of term କେତେଟା ହେବ। ଯେମିତି ଏଇଠି କ'ଣ 1 ପ୍ଲସ୍ ଏକ୍ସ ର ଇନଭର୍ସ କ'ଣ ଇନଫାଇନାଇଟ୍ ନମ୍ବର ଅଫ ଟର୍ମ ଅଛି, କିନ୍ତୁ କେତେଟା ଟର୍ମ ହବ ଡିପେଣ୍ଡ କରେ ତମର ଏକ୍ସ ର ପାୱାର ଉପରେ। ଏକ୍ସ ର ପାୱାର କେତେ ଅଛି? 1 ଅଛି। ତ 1 ଅଛି ମାନେ ତାଠୁ ଗୋଟେ ଏକ୍ସଟ୍ରା, ତ ଦିଟା ଟର୍ମ ମାତ୍ର ହବ। ତ ଦିଟା ଟର୍ମ ମତଲବ 1 ମାଇନସ୍ ଏକ୍ସ, ଏତିକି ଦିଟା ଟର୍ମ ମାତ୍ର ହବ ହେଲା। ତ ଚାଲ ଏପଟେ ଲେଖିଦେବା, ଏଠି ଜାଗା ହଉନି। ତ 1/5, ତ 1 ପ୍ଲସ୍ କ'ଣ ଅଛି ଷ୍ଟୁଡେଣ୍ଟ? ଲେଖିଦିଅ first, 1 plus d square plus 4d by 5 ଟୋଟାଲର ଇନଭର୍ସ ଇଣ୍ଟୁ ଏକ୍ସ ହେଲା। ତାକୁ ଏକ୍ସପାଣ୍ଡ କଲେ କ'ଣ ହେଉଛି ପିଲେ? ଆମର ଏକ୍ସପାଣ୍ଡ କଲେ 1 ପ୍ଲସ୍ ଏକ୍ସ ର ତ 1 ମାଇନସ୍ ଏକ୍ସ ହବ ହେଲା। ତ 1/5 1 minus x, x ମତଲବ d square plus 4d by 5 ହେଲା, ଇଣ୍ଟୁ ଏକ୍ସ ହେଲା। ମୁଁ ଏକ୍ସପାଣ୍ଡ କରିଦେଲି। ଚାଲ, ଏବେ ଦେଖ ଷ୍ଟୁଡେଣ୍ଟ, ଏଠି ସାଇଡ୍ରେ ଦେଖ, ମୁଁ ଯଦି କହିବି ଡି ଅଫ୍ ଏକ୍ସ, ମତଲବ ଡେରିଭେଟିଭ ଅଫ୍ ଏକ୍ସ କେତେ ପିଲେ? 1। ନେକ୍ସଟ ଯଦି କହିବି ଡି ସ୍କୋୟାର ଅଫ୍ ଏକ୍ସ, ତ କେତେ ହେଇଯିବ? 0। କାହିଁ କନଷ୍ଟାଣ୍ଟ ଆସିଲା, ତାର ଆଉଥରେ ଡେରିଭେଟିଭ କଲେ 0 ଆସିଯିବ। ତ ଚାଲ, ତ 1 by 5, 1 into x ହେଇଗଲା ପିଲେ ତମର x, minus 1 by 5 କୁ ମୁଁ ବାହାର କରିଦଉଛି। ଡି ସ୍କୋୟାର ଅଫ୍ ଏକ୍ସ, ତ ଡି ସ୍କୋୟାର ଏକ୍ସ ହେଉଛି 0, 4 into d of x, ତ ଡି ଅଫ୍ ଏକ୍ସ ହେଉଛି ତମର 1। ଠିକ ଅଛି, ଡି ଅଫ୍ ଏକ୍ସ ମାନେ ଡେରିଭେଟିଭ ଅଫ୍ ଏକ୍ସ ହେଲା। ତ 1 ବାଇ 5, ଏକ୍ସ କୁ ଏକ୍ସ ରହିଲା, ମାଇନସ୍ 1 ବାଇ 5, ଏଟା କେତେ ପିଲେ? 4। ତ ଫାଇନାଲି କେତେ? 1 by 5 x minus 4 by 5 ହେଲା। ତ ଚାହିଁଲେ ଏଇଟା ମଲ୍ଟିପ୍ଲାଏ ବି କରିଦେଇପାରିବ। ତ କେତେ ହେଉଛି student? X by 5 minus 4 by 25 ହେଲା। ତ ଇଏ ହେଲା ତମର କ'ଣ ବନିଲା ପିଲେ? PI 1। କ'ଣ ବନିଲା ପିଲେ ତମର? PI 1 ହେଲା। ନେକ୍ସଟ ଦେଖ, PI 2 କାହାକୁ ନେବା? ୟାକୁ ଆମେ କ'ଣ ନେବା? PI 2 ନେବା। ତ ଚାଲ PI 2 କୁ ଷ୍ଟାର୍ଟ କରିବା। PI 2, ତ same question, 1 by d square plus 4d plus 5 whole into କେତେ ଅଛି? Cos 2x। କେତେ ଅଛି? Cos 2x। ଠିକ ଅଛି, ତ ଚାଲ, ତ ପୁଟ୍ କ'ଣ କରିବା? କେସ୍ 2 ରେ କ'ଣ ପୁଟ୍ କରାଯାଏ? ଡି ସ୍କୋୟାର ଜାଗାରେ ମାଇନସ୍ ଏ ସ୍କୋୟାର। ତ ଡି ସ୍କୋୟାର ଜାଗାରେ ମାଇନସ୍ ଏ, ଏ ହେଉଛି ତମର 2, ତ 2 ର ସ୍କୋୟାର ତ 4 ହେଲା। ତ ଡି ସ୍କୋୟାର ଜାଗାରେ ଆମେ ମାଇନସ୍ 4 ପୁଟ୍ କରିବା ହେଲା। ତ 1 ବାଇ ଡି ସ୍କୋୟାର ଜାଗାରେ minus 4 plus 4d plus 5। ମନେ ରଖ ଷ୍ଟୁଡେଣ୍ଟ, କେବଳ ଡି ସ୍କୋୟାର ଜାଗାରେ ହିଁ ପୁଟ୍ କରିବ, ଡି ଜାଗାରେ ପୁଟ୍ କରିଦେବନି ହେଲା। ତ cos 2x ହେଲା। ତ 1 ବାଇ ହେଲା, ତ କେତେ ହେଉଛି ଷ୍ଟୁଡେଣ୍ଟ? 5 ମାଇନସ୍ 4 କେତେ ହେଲା? 1। ତ 1 ପ୍ଲସ୍ 4d କେତେ ହେଲା? 1 plus 4d into cos 2x ହେଲା। ତ 1 ବାଇ ୟାକୁ ମୁଁ ଟିକେ 4d ଟା ଆଗରେ ଲେଖୁଛି, 4d plus 1 into କେତେ ହେଲା? Cos 2x ହେଲା। ତ ଏବେ କ'ଣ କରିବାକୁ ପଡ଼ିବ ପିଲେ? ୟାକୁ ରେସନାଲାଇଜ କରିବାକୁ ପଡ଼ିବ। କାହିଁକି? ଯଦି ସାଇନ୍ କସ୍ କୋଶ୍ଚିନ୍ ଅଛି, ଯେମିତି ହେଲେ ଆମକୁ ତଳେ କ'ଣ ଡି ସ୍କୋୟାର ଦରକାର ହେଲା। ତ ମୁଁ କ'ଣ କରୁଛି? 1 by 4d plus 1, ତ ୟାର ଅପୋଜିଟ୍ କ'ଣ ହବ? 4d minus 1 ଆଉ 4d minus 1 କୁ ଇଣ୍ଟୁ ଆଉ ଡିଭାଇଡ୍ କରିବି ହେଲା। ଇଏ ରହିଲା ତମର cos 2x ହେଲା। ତ ଏଇଠି ମୁଁ କରିଦେଉଛି ଏଇ ସାଇଡ୍ରେ। ଏ PDF ବି ତମକୁ ମୁଁ ପ୍ରୋଭାଇଡ କରିଦେବି ପିଲେ, ବୁଝିପାରିଲ? ବୁଝିପାରିଲ ପିଲେ? ତାର PDF ବି ପ୍ରୋଭାଇଡ କରିଦେବି, ତ କିଛି ଅସୁବିଧା ନାହିଁ ହେଲା। ତ ଚାଲ, ତ ତଳେ କେତେ ହେଉଛି ଷ୍ଟୁଡେଣ୍ଟ ଦେଖ, ତଳେ କେତେ ହେଉଛି? ଯଦି 4d କୁ a ବୋଲି କନସିଡର କରିବି, ତ a plus b, a minus b, ତ କାର formula? A square minus b square। ତ 4d ର ସ୍କୋୟାର ମାଇନସ୍ ତମର 1 ର ସ୍କୋୟାର, ଆଉ ଉପରେ ଯାହା ରହିଲା ଲେଖ, 4d minus 1 into cos 2x। ଠିକ ଅଛି ପିଲେ, ଚାଲ, ତ 4d ର ସ୍କୋୟାର କେତେ ହେବ ଷ୍ଟୁଡେଣ୍ଟ? 4d ର ସ୍କୋୟାର ତମର କେତେ ହେବ? 16d square minus 1, 16d square minus 1, ଆଉ ଏଇଟା 4d minus 1 into cos 2x ହେଲା। ଚାଲ ପିଲେ, ଏବେ ପୁଣି ଏଗେନ୍ ଡି ସ୍କୋୟାର ଆସିଗଲା। ତ ଡି ସ୍କୋୟାର ଜାଗାରେ ମୁଁ କ'ଣ ପୁଟ୍ କରିବି? ମାଇନସ୍ 4 ପୁଟ୍ କରିବି। ତ 4d minus 1 into cos 2x divided by 16 d square ଜାଗାରେ ମାଇନସ୍ 4 ମାଇନସ୍ 1 ହେଲା। ତ ତଳଟାକୁ ଫାର୍ଷ୍ଟ ସିମ୍ପ୍ଲିଫାଏ କରିଦିଅ, ତ ଉପରେ ଯାହା ଅଛି ସେମିତି ଲେଖିଦିଅ as it is, cos 2x by ଏଇଟା କେତେ ହେଉଛି ପିଲେ? 16 ଚଉ 64, ତ ମାଇନସ୍ 64 ମାଇନସ୍ 1, ତ ମାଇନସ୍ 65। କେତେ ହେଲା ପିଲେ? ମାଇନସ୍ 65 ହେଲା। ତ ତଳେ କ'ଣ ହେଇଗଲା? ଆଉ ଡି ରହିଲାନି, ତଳୁ ସବୁ ସଫା ହେଇଗଲା ହେଲା। ତ ମାଇନସ୍ 1 ବାଇ 65 ମୁଁ ବାହାର କରିଦେଲି, ମାଇନସ୍ 1 ବାଇ 65 ବାହାର କରିଦେଲି। ତ ଉପରେ କେତେ student? 4d minus 1 into cos 2x ହେଲା, 4d minus 1 into cos 2x। ଠିକ ଅଛି ପିଲେ, ଚାଲ, ତ ମାଇନସ୍ 1 ବାଇ 65। ଚାଲ, 4d, ତ ୟାକୁ ଏବେ ୟା ସହିତ କମ୍ପେୟାର କର। କମ୍ପେୟାର ମିନ୍ସ ଡେରିଭେଟିଭ। 4 କୁ 4 ରହିଲା, ଡି ଅଫ୍ ମତଲବ ଡେରିଭେଟିଭ ଅଫ୍ cos 2x, ତ ଡେରିଭେଟିଭ cos 2x କେତେ? Minus 2 sin 2x minus 1 into cos 2x, ତ କେତେ ହେଲା? Cos 2x। ଠିକ ଅଛି ପିଲେ, ତ ମାଇନସ୍ 1 ବାଇ 65, ଏଟା ମଲ୍ଟିପ୍ଲାଏ କର, minus 8 sin 2x minus cos 2x। ଠିକ ଅଛି, ଏବେ ଦେଖ, ଏଇ ମାଇନସଟା ଭିତରେ ମଲ୍ଟିପ୍ଲାଏ କରିଦିଅ। ତ 1 ବାଇ 65, ଇଏ ମାଇନସ୍ ଏ ମାଇନସ୍ ପ୍ଲସ୍, ତ 8 sin 2x minus minus plus cos 2x। ଇଏ ହେଲା ତମର PI 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏବେ ଫାଇନାଲି କ'ଣ ଲେଖିବ? Complete PI is equal to କ'ଣ student? PI is equal to PI 1 plus PI 2 ହେଲା।
ତ PI1 ଆମର କେତେ ବାହାରିଥିଲା ଷ୍ଟୁଡେଣ୍ଟ? PI1 ଆମର କେତେ ବାହାରିଥିଲା? PI1 ଦେଖ, x by 5 minus 4 by 25 ହେଲା। X by 5 minus 4 by 25 plus PI2 କେତେ ବାହାରିଛି? ଏଇଟା ଆମର PI2, 1 by 65 ରହିଲା, 8 sin 2x plus cos 2x। ବୁଝିପାରିଲ ପିଲେ? ତ ରହିଲା ସେକେଣ୍ଡ କ୍ୱେଶ୍ଚିନ୍ର ଫାଇନାଲ ଆନ୍ସର ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି student? D cube plus 2 d square plus d ହେଲା। ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? D cube plus 2 d square plus d ହୋଲ୍ରେ ରହିଲା y is equal to e to the power 2x plus x square plus x, e to the power 2x plus x square plus x। ବୁଝିପାରିଲ ପିଲେ? ଏଇଟା ଦେଇଛି ହେଲା। ତ ଚାଲ, ତାକୁ କେମିତି ସଲ୍ଭ କରିବା? ତାକୁ ନେଇଯିବା PI1, ୟାକୁ ନେଇଯିବା PI2 ଆଉ ୟାକୁ ନେଇଯିବା PI3। ବୁଝିପାରିଲ ପିଲେ? ଇଣ୍ଡିଭିଜୁଆଲ କରି କରି କରିବା ହେଲା। ଚାଲ, ଫାର୍ଷ୍ଟ PI1 କ'ଣ ରହିଲା? PI1 ତ କ'ଣ ଲେଖିବା? 1 by d cube plus 2 d square plus d ହୋଲ୍ରେ e to the power 2x ହେଲା, ହୋଲ୍ରେ e to the power 2x ହେଲା। ସେଠି ଆମେ କ'ଣ ପୁଟ୍ କରିବା? ଡି ଜାଗାରେ କ'ଣ ପୁଟ୍ କରିବା? ଏ ମତଲବ ଡି ଜାଗାରେ କ'ଣ ପୁଟ୍ କରିବା? 2 ହେଲା। ଏକ୍ସ ର କୋଫିସିଏଣ୍ଟ କେତେ? 2। ଚାଲ, ତ 1 ବାଇ ଡି ଜାଗାରେ 2 ପୁଟ୍ କରିବା, ତ 2 ର କ୍ୟୁବ୍ ପ୍ଲସ୍ 2 ଇଣ୍ଟୁ 2 ର ସ୍କୋୟାର ପ୍ଲସ୍ 2। ଠିକ ଅଛି, ଏ ତ ଆରାମସେ ହେଇଗଲା। E to the power 2x, ତଳେ ଯଦି ଜିରୋ ହଉନି ତ ଡାଇରେକ୍ଟ ଆନ୍ସର ଆସିଯିବ ହେଲା। 1 ବାଇ 2 ର କ୍ୟୁବ୍ ହେଇଗଲା 8, ଏ 2 ର ସ୍କୋୟାର 4, 4 ଇଣ୍ଟୁ 2 ହେଇଗଲା 8 ପ୍ଲସ୍ 2, ତ e to the power 2x। ତ ଫାଇନାଲି କେତେ ହେଉଛି? 1 ବାଇ 8 8 16, 16 2 18, 18 e to the power 2x ହେଲା। ତ ଇଏ ଗଲା ତମର ପିଲେ କେତେ? PI1। ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଇଏ ଥିଲା ଆମର କ'ଣ? PI1 ହେଲା। ତ PI1 complete ହେଇଗଲା। ଏବେ ଆମେ କ'ଣ କରିବା? PI2 ହେଲା। ତ ଦେଖ ଷ୍ଟୁଡେଣ୍ଟ, PI2 question ମୁଁ ଅଲରେଡି କରିସାରିଛି, ପ୍ରିଭିୟସ୍ ଭିଡ଼ିଓରେ ତମେ ଦେଖିଥିବ ହେଲା। PI2 question ଆମର ଅଲରେଡି କରିସାରିଛୁ ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ହଉଛି ଆମର PI2। ତମେ ଦେଖିପାରୁଥିବ କ୍ୱେଶ୍ଚିନ୍ କ'ଣ ଅଛି? D cube plus 2 d square plus d whole into y is equal to x square ହେଲା। ତ ଦେଖିପାରୁଥିବ, d cube plus 2 d square plus d whole into y is equal d square ହେଲା। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କ'ଣ କରିସାରିଛି? ତମର କ'ଣ ରହିଲା? ଏଇଟା PI2, ଏଇଟା ରହିଲା ତମର PI2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଠି କମ୍ପ୍ଲିଟଲି ଲେଖା ହେଇଛି ତମର PI2 ହେଲା। ତ PI2 ର ଆନ୍ସରଟା ମୁଁ ଡାଇରେକ୍ଟଲି ଲେଖିଦଉଛି ହେଲା। ତ PI2 କେତେ ଷ୍ଟୁଡେଣ୍ଟ ଆମର ରହିଲା? PI2 ରହିଲା କେତେ? X cube by 3, x cube by 3 minus 2x square minus 2x square plus 6x plus 6x plus c ହେଲା। ତ ସି ଏଇଠି ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ କ'ଣ ପାଇଁ ଏଇଟା ଡାଇରେକ୍ଟଲି ଲେଖିଦେଲି? କାହିଁକି ଏଇ କ୍ୱେଶ୍ଚିନ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି ହେଲା। D cube plus 2 d square plus d ଆଉ ଏକ୍ସ ସ୍କୋୟାର ହେଲା। କ'ଣ ଥିଲା? D cube plus 2 d square plus d ଆଉ ରହିଲା ଏକ୍ସ ସ୍କୋୟାର ହେଲା। ଚାଲ, ନେକ୍ସଟ ଆମେ ଏବେ କ'ଣ କରିବା? PI3 କରିବା। କ'ଣ କରିବା ଷ୍ଟୁଡେଣ୍ଟ? PI3 ହେଲା। PI3, ତ PI3 କୁ କ'ଣ କରିବା ଷ୍ଟୁଡେଣ୍ଟ? 1 ବାଇ କ'ଣ ରହିଲା ତମର? D cube plus 2 d square plus d whole into କ'ଣ ଅଛି ଷ୍ଟୁଡେଣ୍ଟ ତମର? ଏକ୍ସ ହେଲା। ତ ଇଏ ହେଉଛି ଆମର PI3, last ହେଉଛି ଆମର PI3 ହେଲା। ତ ସିଏ ବି ତମର କେସ୍ 3। ତ କେସ୍ 3 ଆମର କ'ଣ କରିବା ଷ୍ଟୁଡେଣ୍ଟ? ତ 1 ବାଇ ଏଠୁ ଗୋଟେ ଡି କମନ ନେଇଯାଅ। କାହିଁକି ଡି କମନ ନେଉଛ? ଆମକୁ ଗୋଟେ କ'ଣ ଦରକାର? ଯେମିତି ବି କରିକି 1 ଦରକାର ହେଲା। ତ ଡି କମନ ନେଇଗଲେ କେତେ ହେବ ଷ୍ଟୁଡେଣ୍ଟ ଆମର? ଡି କ୍ୟୁଟା ହେଇଯିବ ତମର d square plus 2 d plus 1 ହେଲା, ଇଣ୍ଟୁ ଏକ୍ସ। ଠିକ ଅଛି। ତ 1 ବାଇ ଡି ଥାଉ ବାହାରେ, ତା କଥା ପରେ ବୁଝିବା। 1 ବାଇ ଏଟାକୁ ଲେଖ 1 plus d square plus 2 d whole into କେତେ ରହୁଛି ଷ୍ଟୁଡେଣ୍ଟ ଆମର? ଇଣ୍ଟୁ ଏକ୍ସ ହେଲା। ତ ଏ ଟର୍ମଟାକୁ ଉପରକୁ ନେଇଯିବା। ତ 1 by d 1 plus କେତେ ରହୁଛି student? D square plus 2 d। ଏଇ ଟର୍ମଟାକୁ ଆମେ ଏକ୍ସ ବୋଲି କନସିଡର କରୁଛୁ, ଟୋଟାଲର ଇନଭର୍ସ ଇଣ୍ଟୁ ଏକ୍ସ ହେଲା। ତ ଏଇଟା କ'ଣ? 1 ପ୍ଲସ୍ ଏକ୍ସ ର ଇନଭର୍ସ ହେଲା। ତ 1 ପ୍ଲସ୍ ଏକ୍ସ ର ଇନଭର୍ସ ର ଫର୍ମୁଲା କ'ଣ ଥିଲା ଷ୍ଟୁଡେଣ୍ଟ ଆମର? 1 ପ୍ଲସ୍ ଏକ୍ସ ର ଇନଭର୍ସ ତ 1 minus x plus x square minus x cube ହେଲା। ତ dot dot dot, infinite number of term। ତ କେତେଟା ନମ୍ବର ଅଫ ଟର୍ମ ହବ ଆମ ଏକ୍ସପାନସନରେ? ଏକ୍ସ ର ପାୱାର କେତେ ଅଛି? 1 ଅଛି। ମୁଁ ତମକୁ କହିଥିଲି ଆଗରୁ ବି, ଏକ୍ସ ର ପାୱାର ଯେତିକି ଥିବ ତାଠୁ ଗୋଟେ ଏକ୍ସଟ୍ରା ଟର୍ମ ହବ। ଏକ୍ସ ର ପାୱାର 1 ଅଛି ତ ଦିଟା ଟର୍ମ ହବ। ତ 1 ମାଇନସ୍ ଏକ୍ସ, ତ 1 ମାଇନସ୍ ଏକ୍ସ, ଏତିକି ଦିଟା ହିଁ ଟର୍ମ ହବ ହେଲା। ତ 1 ବାଇ ଡି ରହିଲା, 1 ମାଇନସ୍ ଏକ୍ସ, ଏକ୍ସ ମତଲବ କେତେ? ଡି ସ୍କୋୟାର ପ୍ଲସ୍ 2 ଡି କୁ ଆମେ ଏକ୍ସ ବୋଲି ନେଇଛୁ ହେଲା, ଇଣ୍ଟୁ ଏକ୍ସ ହେଲା। ତ ଚାଲ, ୟାକୁ ବି ସଲ୍ଭ କରିବା। ଏବେ ଦେଖ ପିଲେ, ମୁଁ ଏଠି କରିଦଉଛି। ଡି ଅଫ୍ ଏକ୍ସ ମତଲବ କେତେ? ଏକ୍ସ ହଉଛି, ମତଲବ ଡେରିଭେଟିଭ ଏକ୍ସ ହଉଛି 1। ଏବଂ d square of x, double derivative x କେତେ ହେଇଯିବ? ଜିରୋ ହେଇଯିବ। କାହିଁକି ଥରେ ଡେରିଭେଟିଭ କଲେ 1 ଆସିଛି, ଆଉ ଥରେ ଡେରିଭେଟିଭ କଲେ ଓବିୟସଲି ଜିରୋ ହେଇଯିବ। ତ ଚାଲ, ତ 1 ବାଇ d ରହିଲା, 1 ଇଣ୍ଟୁ x, ତ କେତେ ହେଇଗଲା? X minus d square of x, d square of x କେତେ ପିଲେ? 0। ମୁଁ ଏଠି କରିଛି, ତୁମେ ଦେଖିପାରୁଥିବ। D square of x 0 plus 2 କୁ 2 ରହିଲା, d of x, ତ d of x କେତେ? 1 ହେଲା। ତ 1 ବାଇ d x minus କେତେ ଷ୍ଟୁଡେଣ୍ଟ? ଏଇଟା ରହୁଛି ତୁମର 2 ହେଲା। ଏବେ 1 ବାଇ d ମତଲବ ମୁଁ ତୁମ ଆଗରୁ ବି କହିଥିଲି, ତ 1 ବାଇ d ମତଲବ ଇଣ୍ଟିଗ୍ରେସନ, ତ integration of x minus 2 dx ହେଲା। ତ କେତେ ହବ? X ର integration x square by 2 minus 2x plus c। ବୁଝିପାରିଲ ପିଲେ? ତ ଇଏ ହେଲା ଆମର PI 3। ଏବେ ଫାଇନାଲ ଆନ୍ସର କେମିତି ଲେଖିବ student? PI is equal to PI 1, PI 2 plus PI 3, ତିନିଟା PI କୁ ଆଡ୍ କରିଦେବ ହେଲା। ତ PI 1 କେତେ ଆସିଛି? ତ ଇଏ ହେଲା ଆମର PI 1। PI 1 ଆସିଛି 1 by 18 e to the power 2x, 1 by 18 e to the power 2x। ଆଉ ଇଏ ହେଲା ଆମର PI 2 କେତେ? X cube by 3 minus 2x square plus 6x। ଆଉ PI 3 କେତେ? Sorry, plus x square by 2 minus 2x plus c ହେଲା। ତ ଇଏ ହେଲା ତମର ଫାଇନାଲ ଆନ୍ସର। ବୁଝିପାରିଲ ପିଲା? ଇଏ ହେଲା ତମର ଫାଇନାଲ ଆନ୍ସର ହେଲା। ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚନ ମୁଁ ତମକୁ ହିଣ୍ଟ ଦଉଛି, ତମେ କରିବ ହେଲା। ଫୋର୍ଥ ନମ୍ବର କ୍ୱେଶ୍ଚନ, ତ ମୁଁ କିଛି କିଛି ହିଣ୍ଟ ଦେଇକି ଛାଡ଼ିବି, ତମେ ୟାକୁ ଟ୍ରାଏ କରିବ, କମ୍ପ୍ଲିଟ କରିକି ମତେ ଗ୍ରୁପରେ ଶୋ କରିବ ହେଲା। ତ ଚାଲ, ତ କଣ ଦେଇଛି କ୍ୱେଶ୍ଚିନ୍? ଦେଇଛି ଆମର y double dash plus y ହେଲା। ତ ଦେଇଛି question y double dash plus y is equal to cos hyperbolic x। କଣ ଦେଇଛି? Cos hyperbolic x ହେଲା। ତ କନଫ୍ୟୁଜ ହେବା ଦରକାର ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ପ୍ରପର ଫର୍ମରେ ଲେଖ। Y double dash means d square, ଆଉ y କୁ ଆମେ 1 ବୋଲି ନଉ। Y is equal to cos hyperbolic x ର ଫର୍ମୁଲା କଣ? E to the power x plus e to the power minus x by 2। ବୁଝିପାରିଲ ପିଲେ? ଇଏ ହେଉଛି ତମର କ୍ୱେଶ୍ଚିନ୍ ହେଲା। ତ ଚାଲ, ତ ୟାକୁ ଆମେ କଣ ନବା? PI ହେଲା। ୟାକୁ ମୁଁ ଆଉ ଟିକେ ଭଲସେ ଲେଖୁଛି। ତ d square plus 1 whole into y is equal to କଣ ଲେଖିପାରିବି? E to the power x by 2 plus e to the power minus x by 2 ହେଲା। ତ ଏଇଟାକୁ ମୁଁ ନେଇଯିବି PI 1, ଏଇଟାକୁ ନେଇଯିବି ତମେ PI 2। ବୁଝିପାରିଲ? PI 1, PI 2 ହେଲା। ଏଇ ଫର୍ମରେ ତମେ ନବ ହେଲା। ତ ଚାଲ, ତ କେତେ ହବ PI 1? ତ PI 1, 1 by f of d, ମତଲବ d square plus 1 whole into e to the power x by 2 ହେଲା। ତ ବାଇ 2 ଟାକୁ ମୁଁ ବାହାର କରିଦିଅ, 1 ବାଇ 2 ବାହାର କରିଦିଅ, 1 by d square plus 1 e to the power x। ତ ଦେଖ, ଏବେ ଏଠି d ଜାଗାରେ କେତେ ପୁଟ୍ କରିବ? ତମେ ଜାଣିଛ, d ଜାଗାରେ a, ତ ମତଲବ d ଜାଗାରେ 1 ପୁଟ୍ କରିବ ହେଲା। ତ 1 by 2, 1 by d ଜାଗାରେ 1 ପୁଟ୍ କଲେ 1 ର ସ୍କୋୟାର 1, 1 ର square plus 1 into e to the power x। ତ 1 by 2, 1 ର ସ୍କୋୟାର ଇଏ ହେଇଗଲା ତମର 2 ଆଉ e to the power x। ତ ଫାଇନାଲ କେତେ ହେଉଛି? 1 by 2 into 2, 4 e to the power x। ଇଏ ହେଲା ତମର PI 1। Similarly PI 2 କରିବା। PI 2 କ'ଣ ହବ? 1 by d square plus 1। PI 2 ଆମେ କୋଉଠି ନେଇଛୁ? E to the power minus x by 2, e to the power minus x by 2। ତ ଏଠି ବାଇ 2ଟା କନଷ୍ଟାଣ୍ଟ ବାହାର କରିଦିଅ। ତ ବାଇ 2ଟାକୁ ମୁଁ କନଷ୍ଟାଣ୍ଟ ବାହାର କରିଦେଲି, 1 ବାଇ 2 ବାହାର କରିଦେଲି, 1 by d square plus 1 e to the power minus x ହେଲା। ଏଠି ବି ଡି ଜାଗାରେ କ'ଣ ପୁଟ୍ କରିବ? ମାଇନସ୍, ସରି, ଡି ଜାଗାରେ ଏ ପୁଟ୍ କରିବ। ତ ଡି ଜାଗାରେ କେତେ ପୁଟ୍ କରିବ? -1। ଡି ଜାଗାରେ କେତେ? ଏଠି ଏ କେତେ ଅଛି? -1 ହେଲା। ତ 1 by 2, 1 by ହେଲା। ତ ଡି ଜାଗାରେ କେତେ ପୁଟ୍ କରିବି? -1। ତ -1 ର ସ୍କୋୟାର, ତ -1 ର square plus 1 whole into e to the power minus x। ତ 1 by 2, ଇଏ ବି କେତେ? 1 ପ୍ଲସ୍ 1, ଇଏ ହେଇଗଲା ବି ତମର 2 e to the power minus x। ତ 1 by 4 e to the power minus x, ଇଏ ହେଲା ତମର PI 2। ତ ଫାଇନାଲି କ'ଣ? PI is equal to PI 1, PI 2। ତ PI 1 କେତେ? PI 1 କେତେ? 1 by 4 e to the power x, 1 by 4 e to the power x। ଆଉ PI 2 B 1 by 4 e to the power minus 2x। ତ 1 by 4 ତୁମେ କମନ ନେଇଯାଅ, e to the power x plus e to the power minus x। ବୁଝିପାରିଲ ଷ୍ଟୁଡେଣ୍ଟ? ହେଲା। ତ ଦେଖ ପିଲେ, ଆଉ ଦୁଇଟା କ୍ୱେଶ୍ଚିନ୍ ମୁଁ ତମ ପାଇଁ ଛାଡ଼ିଲି, ନମ୍ବର 5, ନମ୍ବର 6। ତମେ ମୋତେ କରିକି ଗ୍ରୁପରେ ସେଣ୍ଡ କରିବ। ତ ଏଇଟା କ'ଣ ରହିଲା ତୁମର? କେସ୍ 3 ହେଲା। ୟାକୁ ନେଇଯିବ PI 1, ୟାକୁ ନେଇଯିବ PI 2, solve କରିବ। ସେମ୍ ଜିନିଷ ଏଟାକୁ ବି ନେଇଯିବ PI 1, ଏଟାକୁ ନେଇଯିବ PI 2, ୟାକୁ ସଲ୍ଭ କରିକି ମୋତେ ଗ୍ରୁପରେ ସେୟାର କରିବ। ତ ମୁଁ ଚେକ୍ କରିବି ତମେ ଠିକ୍ କରିଛ କି ଭୁଲ କରିଛ ହେଲା। ତ ଦେଖ ଷ୍ଟୁଡେଣ୍ଟ, ମିକ୍ସ କେସ୍ର ଆଉ ଗୋଟେ ଭିଡ଼ିଓ ରହିବ, ଯାହାଦ୍ୱାରା ସେଇଥିରେ ଆମେ କ'ଣ, ଏଇଠି କ'ଣ ଅଛି? ପ୍ଲସ୍, ମଝିରେ କ'ଣ ଅଛି? ପ୍ଲସ୍ ମାଇନସ୍ ଅଛି। ତ ସେଇଠି କ'ଣ ମଝିରେ କ'ଣ ଥିବ? ଇଣ୍ଟୁ ଥିବ। ତ ଇଣ୍ଟୁ ଥିଲେ କେମିତି ସଲ୍ଭ କରିବା, ସେଇ ସବୁ ଆମେ ଦେଖିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.